ଧାନ ଫସଲରେ ପିଲ ସଂଖ୍ୟା ବୃଦ୍ଧି ହେଲେ ଧାନ ଗଛରେ କେଣ୍ଡା ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ଅମଳ ମଧ୍ୟ ଅଧିକା ହୋଇଥାଏ। ତେଣୁ ଧାନ ଗଛରେ ଅଧିକା ପିଲ ହେବା ପାଇଁ ଆମକୁ ଧାନ ରୋଇବା ପୂର୍ବରୁ ଏବଂ ଧାନ ରୋଇବା ପରେ କିଛି ଉଚିତ ପଦକ୍ଷେପ ନେବା ଆବଶ୍ୟକ ଅଛି। ତେଣୁ ଆସନ୍ତୁ ଆଜି ଜାଣିବା ଆମେ ଧାନ ରୋଇବା ପୂର୍ବରୁ ଏବଂ ଧାନ ରୋଇବା ପରେ କ'ଣ କ'ଣ ଉଚିତ ପଦକ୍ଷେପ ନେବା, ଯାହାଫଳରେ ଧାନରେ ପିଲ ସଂଖ୍ୟାରେ ବହୁତ ବୃଦ୍ଧି ଘଟିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଫସଲରେ ପିଲ ସଂଖ୍ୟା ବୃଦ୍ଧି ପାଇଁ କ'ଣ କ'ଣ ଉଚିତ ପଦକ୍ଷେପ ନେବା ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲର ଅଧିକ ଅମଳ ପାଇଁ ଧାନର ଭଲ କିସମ ସହିତ ସାର ଓ ଅଣୁସାରର ପରିଚାଳନା ଓ ରୋଗପୋକର ସଠିକ୍ ପରିଚାଳନା ଆବଶ୍ୟକ ହୋଇଥାଏ। ତା ଛଡ଼ା ଧାନ ଫସଲର ଅମଳ ଧାନରେ ଥିବା ପିଲ ସଂଖ୍ୟା ଉପରେ ନିର୍ଭର କରିଥାଏ। ଧାନ ଫସଲରେ ଅଧିକ ପିଲ ହେବା ପାଇଁ କିଛି ସରଳ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେପରିକି ଧାନ ଜମିରେ ଜୈବିକ ଖତ ବା ଜୈବିକ ସାରର ପ୍ରୟୋଗ। ଜମି ଚାଷ କରିବା ସମୟରେ ସଢ଼ା ଗୋବର ଖତ ଏକର ପ୍ରତି 5 ମେଟ୍ରିକ୍ ଟନ୍ ପ୍ରୟୋଗ କରାଯାଏ, ଯାହାକି ଜମିର ଜଳଧାରଣ ଶକ୍ତି ବଢ଼ାଇଥାଏ, ଜମିର ପିଏଚ୍ ବା ଅମ୍ଳତାକୁ କମାଇଥାଏ, ଜମିରେ ଉପକାରୀ ଜୀବାଣୁଙ୍କ ସଂଖ୍ୟା ବଢ଼ାଇଥାଏ। ଜମିରେ ପ୍ରୟୋଗ କରିଥିବା ସାରକୁ ଦ୍ରବୀଭୂତ କରି ଗଛକୁ ଖାଦ୍ୟ ରୂପେ ଏହି ଉପକାରୀ ଜୀବାଣୁମାନେ ଯୋଗାଇ ଦେଇଥାନ୍ତି। ଯଦି କୌଣସି ଖତ ପ୍ରୟୋଗ କରିନାହାନ୍ତି, ତେବେ ଜମିରେ ମୂଳ ସାର ହିସାବରେ ଜୈବିକ ସାର ଏକର ପ୍ରତି ବାୟୋଜାଇମ୍ 12 କେଜି କିମ୍ବା ଏଗ୍ରି ହ୍ୟୁମିକ୍ ଗୋଲ୍ଡ ଏକର ପ୍ରତି 10 କେଜି ବା ସାଗରିକା ଏକର ପ୍ରତି 10 କେଜି ପ୍ରୟୋଗ କରାଯାଏ। ସବୁଜ ସାର ହିସାବରେ ଧନିଚାକୁ ଏକର ପ୍ରତି 10 କିଲୋ ହିସାବରେ ଧାନ ରୋଇବାର 2 ମାସ ପୂର୍ବରୁ ବୁଣାଯାଇଥାଏ। ଧାନ ରୁଆର 10ରୁ 15 ଦିନ ପୂର୍ବରୁ ଧନିଚାର ବୟସ 5ରୁ 6 ସପ୍ତାହ ହେବା ବେଳକୁ କାଦୁଅ କରି ମାଟିରେ ମିଶାଇ ଦିଆଯାଏ। ଫଳରେ ମାଟିର ଉର୍ବରତା ବଢ଼ିଥାଏ ଏବଂ ପିଲ ସଂଖ୍ୟା ବଢ଼ିଥାଏ। ରାସାୟନିକ ସାର ପ୍ରୟୋଗ। ଧାନ ରୋଇବା ପୂର୍ବରୁ ମୂଳ ସାର ହିସାବରେ ଏକର ପ୍ରତି ଡିଏପି ସାର 35 କେଜି, ପଟାସ ସାର 17 କେଜି, ଅଣୁସାର ଜିଙ୍କ ସଲଫେଟ୍ 8 କେଜି, ବୋରାକ୍ସ 4 କେଜି ପ୍ରୟୋଗ କରାଯାଇଥାଏ। ଫଳରେ ଧାନ ତଳିରେ ନୂଆ କରି ଚେର ଲାଗିଲେ ଖାଦ୍ୟକୁ ଶୀଘ୍ର ଗ୍ରହଣ କରିଥାଏ ଏବଂ ଗଛ ସୁସ୍ଥ ସବଳ ହୋଇ ବଢ଼ିଥାଏ। ଧାନ ରୋଇବାର 15ରୁ 20 ଦିନରେ ପିଲ ଅବସ୍ଥା ଆରମ୍ଭ ହୋଇଥାଏ। ଏହି ସମୟରେ ୟୁରିଆ ସାର ପ୍ରୟୋଗ କଲେ ପିଲ ସଂଖ୍ୟା ବଢ଼ିଥାଏ। ଏହି ସମୟରେ ଏକର ପ୍ରତି 30ରୁ 35 କେଜି ୟୁରିଆ ସାର ସହିତ 10 କେଜି ପଟାସ ସାର ପ୍ରୟୋଗ କରାଯାଏ। ତଳି ଲଗାଇବାର ବୟସ। ଧାନ ତଳିର 3ରୁ 4 ପତ୍ର ଅବସ୍ଥାରେ ବା 15ରୁ 20 ଦିନରେ ଧାନ ତଳି ରୁଆଯାଇଥାଏ। ଧାନ ରୋଇବା ପରେ ପଞ୍ଚମ ପତ୍ର ଅବସ୍ଥାରେ ପ୍ରଥମ ପିଲ ଆରମ୍ଭ ହୋଇଥାଏ। 6 ଦିନ ଅନ୍ତରେ ଦ୍ୱିତୀୟ ପିଲ, ତୃତୀୟ ପିଲ ଏବଂ ଚତୁର୍ଥ ପିଲ ଆସିଥାଏ। ଗାଣିତିକ ହିସାବରେ 2 to the power n minus 1 ହିସାବରେ ଧାନ ରୋଇବାର 20ରୁ 42 ଦିନ ମଧ୍ୟରେ ପିଲ ଆସିଥାଏ। ଇଏ ହେଉଛି ଧାନର ତଳି ଅବସ୍ଥା। ଦେଖନ୍ତୁ, ଇଏ ପାଖାପାଖି 20ରୁ 22 ଦିନର ତଳି। ଏଥିରେ ଆମର ପାଖାପାଖି 3ରୁ 4 ପତ୍ର ଅବସ୍ଥା ଆସିଯାଇଛି 20ରୁ 22 ଦିନର ତଳି। ଇଏ ମଧ୍ୟ ସେଇଭଳି 3ରୁ 4 ପତ୍ର ଅବସ୍ଥା ଅଛି। ଯେତେ ଅଧିକ ଦିନର ତଳି ଲଗାଇବେ, ଆପଣଙ୍କର ପିଲ ସଂଖ୍ୟା ସେତିକି କମ୍ ଆସିବ। ଯେହେତୁ ଇଏ ଅଳ୍ପ ଦିନର ତଳି, 15ରୁ 17 ଦିନର ତଳି, ଏଇଭଳି ଅବସ୍ଥାରେ ତଳିକୁ ଲଗାଇବା, ଅଧିକ ପିଲ ପାଇଁ ଏଇ 15ରୁ 18 ଦିନର ତଳିକୁ ଲଗାଇବା ନିହାତି ଆବଶ୍ୟକ ରହିଛି। ଯେତେ କମ୍ ଦିନର ତଳି ରୋଇବେ, ସେତେ ଅଧିକ ପିଲ ଆସିବ। ଧାନ ରୋଇବା ପଦ୍ଧତି। ଧାନକୁ ଧାଡ଼ିରେ ରୁଅନ୍ତୁ। ବୁଦା ପ୍ରତି 2ରୁ 3ଟି ତଳି ରୋଇଲେ ଅଧିକ ପିଲ ଆସିଥାଏ। ଛୋଟ କିସମ ଧାନ ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଓ ବୁଦାକୁ ବୁଦା 10 ସେଣ୍ଟିମିଟର ହିସାବରେ ସ୍କୋୟାର ମିଟର ପ୍ରତି 67ଟି ବୁଦା ଲଗାଯାଇଥାଏ। ମଧ୍ୟମ କିସମ ଧାନ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 10 ସେଣ୍ଟିମିଟର ବ୍ୟବଧାନରେ ସ୍କୋୟାର ମିଟର ପ୍ରତି 50ଟି ବୁଦା ଲାଗିଥାଏ। ସେହିପରି ବିଳମ୍ବ କିସମ ଧାନ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ବ୍ୟବଧାନରେ ସ୍କୋୟାର ମିଟର ପ୍ରତି 35ଟି ବୁଦା ଲଗାଯାଇଥାଏ। ଏହି ପଦ୍ଧତିରେ ଧାନକୁ ରୁଆଗଲେ ପିଲ ସଂଖ୍ୟା ବୃଦ୍ଧି ଘଟିବ। ଧାନ ତଳି ଉପାଡ଼ିବାର 30 ମିନିଟ୍ ମଧ୍ୟରେ ଧାନକୁ ରୋଇ ପାରିଲେ ଧାନ ଗଛରେ ଶୀଘ୍ର ଚେର ଲାଗିଥାଏ ଏବଂ ଅଧିକ ପିଲ ହୋଇଥାଏ। ଜଳସେଚନ। ଧାନ ରୋଇବା ସମୟରେ ନଖବୁଡ଼ା ବା ଅଧା ଇଞ୍ଚ ପାଣି ରଖନ୍ତୁ। ସାମୟିକ ଭାବେ ଜମିରୁ ପାଣି କାଟି ମାଟିର ବତର ଥିବା ଅବସ୍ଥାରେ ରଖିଲେ ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ।
ଦେଖିପାରିବା, ଏଇଠି ଗୋଟେ ଜମିରେ ଧାନ ରୁଆ ହେଇଛି, ଧାଡ଼ିରେ ଧାନ ରୁଆ ହେଇଛି ଏବଂ ଧାନ ରୋଇବା ପରେ ଜମିରେ ବହୁତ ଅଳ୍ପ ପାଣି ଅଛି। ଦେଖିପାରିବା ଆମେ, ଜମିରେ ବହୁତ ଅଳ୍ପ ପାଣି ଅଛି। ଯଦି ଆମେ ଅଧା ଇଞ୍ଚର ପାଣି ରଖିବା କିମ୍ବା ଏପରି ପାଣି ରଖିବା ଏବଂ ଛାଡ଼ିଦେବା, ଅଲ୍ଟରନେଟ୍ ଡ୍ରାଏ ଆଣ୍ଡ ୱେଟ୍ ଯେଉଁଟା କୁହାଯାଉଛି କି ଜମିରେ ଅଳ୍ପ ପାଣି ରଖିବା କିମ୍ବା ପାଣି କାଟିଦେବା ଏବଂ ପାଣି ରଖିବା, ଏଭଳି କଲେ ଜମିରେ ଯେଉଁ ଧାନ ରୋଇଛେ, ଧାନର ଚେରରେ ମଧ୍ୟ ବାୟୁ ଚଳାଚଳ ହୋଇପାରିବ। ଚେରର ମଧ୍ୟ ଅକ୍ସିଜେନ୍ ଆବଶ୍ୟକ ଅଛି। ତେଣୁ ଚେର ଠିକ୍ ଭାବରେ ଅକ୍ସିଜେନ୍ ପାଇପାରିଲେ ଆମର ପିଲ ସଂଖ୍ୟା ବୃଦ୍ଧି ହେବ। ଚେର ଯଦି ସୁସ୍ଥ ସବଳ ରହିଲା, ତାହେଲେ ଚେର ମାଧ୍ୟମରେ ଗଛ ସଠିକ୍ ଭାବରେ ଖାଦ୍ୟ ନେଇପାରିବ ଏବଂ ଅଧିକ ପିଲ ସଂଖ୍ୟା ହୋଇପାରିବ। ଦେଖନ୍ତୁ, ଏଇଠି କେତେ ବଢ଼ିଆ ପିଲ ହେଇଛି। ଇଏ ରୋଇବାର 20ରୁ 25 ଦିନ ହେଇଗଲାଣି। ଗୋଟିଏ ଗଛରେ ପାଖାପାଖି 5ରୁ 7 ପର୍ଯ୍ୟନ୍ତ ପିଲ ଆସି ସାରିଲାଣି ବା 2ରୁ 3 ଥର ପିଲ ଆସି ସାରିଲାଣି। ବହୁତ ବଢ଼ିଆ ପିଲ ହେଇଛି, ଯେଉଁଟାକି ଧାଡ଼ିରେ ରୁଆଯାଇଛି। ଗଛକୁ ଗଛ ଦୂରତା ଆପଣଙ୍କ 15 ସେଣ୍ଟିମିଟର ଆଉ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଦୂରତାରେ ୟାକୁ ରଖାଯାଇଛି। ତେଣୁ ଏହିପରି ଭାବେ ଯଦି ଆମେ ଅଲ୍ଟରନେଟ୍ ଡ୍ରାଏ ଆଣ୍ଡ ୱେଟ୍ ବା ପାଣି ମଡ଼େଇବା ଏବଂ ଶୁଖିଆ କରିଦେବା, ତାହେଲେ ଆମ ଜମିର ପିଲ ସଂଖ୍ୟା ବୃଦ୍ଧି ହେବ। ଘାସ ସମସ୍ୟା। ଧାନ ରୋଇବା ପରେ ଗଛର ବୃଦ୍ଧି ଓ ଧାନର ପିଲ ପାଇଁ ଘାସ ସମସ୍ୟା ସୃଷ୍ଟି କରିଥାଏ। ବୁଣା ଧାନରେ ଘାସ ଯୋଗୁଁ 20ରୁ 25% ଅମଳ ହ୍ରାସ ହୋଇଥିବା ବେଳେ ରୁଆ ଧାନରେ 10ରୁ 15% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଧାନ ରୋଇବା ଠାରୁ 15ରୁ 45 ଦିନ ଯାଏଁ ଜମିକୁ ଘାସମୁକ୍ତ ରଖିଲେ ଧାନରେ ଅଧିକ ପିଲ ଆସିଥାଏ। ଦେଖିପାରିବା, ଏ ଜମିରେ କିଛି ଘାସ ହେଇଛି। ଦେଖନ୍ତୁ, ଏଭଳିଆ ଘାସ ହେଇଛି ଆଉ ଏଇଠି ମଧ୍ୟ କିଛି ଦୁବ ଘାସ ମଧ୍ୟ ହେଇଛି। ତେଣୁ ଆମେ ଜମିରେ ଯେଉଁ ଘାସ ଅଛି, ଏ ପିଲ ଅବସ୍ଥାରେ ଯଦି ଘାସକୁ ଆମେ ଯଦି ସଫା ନ କରିବା, ଉପାଡ଼ିକି ସଫା କରିବା, ଖାଦ୍ୟ, ପାଣି ଏବଂ ସାର ପାଇଁ ଧାନ ପ୍ରତିଯୋଗିତା କରିବ। ତା ଫଳରେ ଧାନର ପିଲ ହେବା ଉପରେ ପ୍ରଭାବ ପଡ଼ିବ। ତେଣୁ ଆମକୁ ଏଇ ଘାସକୁ ମଧ୍ୟ ସଠିକ୍ ସମୟରେ ପିଲ ଅବସ୍ଥାରେ ନିୟନ୍ତ୍ରଣ କରିବା ଦରକାର ଅଛି। ସାଧାରଣତଃ ଧାନ ରୋଇବାଠୁ 15ରୁ 45 ଦିନ ମଧ୍ୟରେ ଜମିରୁ ଘାସକୁ ଘାସମୁକ୍ତ ରଖିଲେ ଆପଣ ଧାନର ପିଲ ସଂଖ୍ୟା ବୃଦ୍ଧି ହେବ। ସେଥିପାଇଁ ଧାନ ରୋଇବାର 5 ଦିନ ମଧ୍ୟରେ ପ୍ରିଟିଲାକ୍ଲୋର 50% EC acre ପ୍ରତି 600 mlକୁ 10 କେଜି ବାଲିରେ ଗୋଳାଇ ପ୍ରୟୋଗ କରାଯାଏ। ଧାନ ରୋଇବାର 20ରୁ 25 ଦିନ ମଧ୍ୟରେ ବିସ୍ପାରବିକ୍ ସୋଡ଼ିୟମ୍ 10% SC acre ପ୍ରତି 100 ml ବା ହ୍ୱିପ୍ ସୁପର ଏକର ପ୍ରତି 250 ml ହିସାବରେ ସ୍ପ୍ରେ କରି ଘାସକୁ ନିୟନ୍ତ୍ରଣ କରାଯାଏ। ଧାନର ଅଧିକ ପିଲ ଅବସ୍ଥାରେ 2,4-D ଘାସ ମରାକୁ ପ୍ରୟୋଗ କରନ୍ତୁ ନାହିଁ। ଏହା ଗଛକୁ କ୍ଷତି ପହଞ୍ଚାଇବା ସହିତ ଧାନ ପିଲ ସଂଖ୍ୟା ବୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ରୋଗ ପୋକ ନିୟନ୍ତ୍ରଣ। ଧାନ ପିଲ ଅବସ୍ଥାରେ ବିଭିନ୍ନ ପ୍ରକାର ରୋଗ ଓ ପୋକ ଲାଗିବା ଫଳରେ ପିଲ ସଂଖ୍ୟା ବୃଦ୍ଧିରେ ବାଧା ସୃଷ୍ଟି ହୋଇଥାଏ। ଧାନର ପିଲ ଅବସ୍ଥାରେ ଦେଖାଉଥିବା ଅନିଷ୍ଟକାରୀ ପୋକମାନଙ୍କ ମଧ୍ୟରେ କାଣ୍ଡବିନ୍ଧା ପୋକ, କାହାଳିଆ ପୋକ, ସବୁଜ ପତ୍ରଡିଆଁ ପୋକ, ଲେଡ଼ା ପୋକ। ଏହି ପୋକମାନଙ୍କ ଆକ୍ରମଣ ଫଳରେ ଧାନର ପିଲ ସଂଖ୍ୟା କମ୍ ହୋଇଥାଏ। ସେହିପରି ଧାନ ଫସଲ ଦେଖାଉଥିବା ରୋଗମାନଙ୍କ ମଧ୍ୟରେ ମହିଷା ରୋଗ, ପତ୍ରଛଦା ପୋଡ଼ା ରୋଗ, ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଅନ୍ୟତମ। ଧାନ ପିଲ ଅବସ୍ଥାରେ ଏହି ରୋଗ ଏବଂ ପୋକକୁ ସଠିକ୍ ଭାବେ ପରିଚାଳନା କରାଗଲେ ଧାନ ଫସଲରେ ପିଲ ସଂଖ୍ୟା ବୃଦ୍ଧି ଘଟିବ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।